ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏ ବର୍ଷ ଜୁଲାଇ 3ରେ ହେବ ଜେଇଇ ଆଡଭାନ୍ସ ପ୍ରବେଶିକା। ଆଇଆଇଟି ଖଡ଼ଗପୁର ପରିଚାଳିତ କରିବ ଏହି ପ୍ରବେଶିକା। ଜେଇଇ ଆଡଭାନ୍ସ ପାଇଁ ପ୍ରବେଶିକା ନିୟମରେ କୋହଳ ହୋଇଛି। ପ୍ରବେଶିକା ଦେବା ପାଇଁ ଯୁକ୍ତ 2ରେ 75% ନମ୍ବର ବାଧ୍ୟତାମୂଳକ ନୁହେଁ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଭଳି ଭାବରେ ଏ ବର୍ଷ ଜୁଲାଇ 3ରେ ହେବ ଜେଇଇ ଆଡଭାନ୍ସ ପ୍ରବେଶିକା, ଆଇଆଇଟି ଖଡ଼ଗପୁର ପରିଚାଳିତ କରିବ ଏହି ପ୍ରବେଶିକା। ଜେଇଇ ଆଡଭାନ୍ସ ପାଇଁ ପ୍ରବେଶିକା ନିୟମରେ କୋହଳ ହୋଇଛି। ତେବେ ପ୍ରବେଶିକା ଦେବା ପାଇଁ ଯୁକ୍ତ 2ରେ 75% ନମ୍ବର ବାଧ୍ୟତାମୂଳକ ନୁହେଁ। ଜୁଲାଇ 3ରେ ଜେଇଇ ଆଡଭାନ୍ସ, ଗୁରୁତ୍ୱପୂର୍ଣ୍ଣ ଖବର, ଏ ବର୍ଷ ଜୁଲାଇ 3ରେ ହେବ ଜେଇଇ ଆଡଭାନ୍ସ ପ୍ରବେଶିକା। ତେବେ ଗୁରୁତ୍ୱପୂର୍ଣ୍ଣ ଖବର, ଏ ବର୍ଷ ଜୁଲାଇ 3ରେ ହେବ ଜେଇଇ ଆଡଭାନ୍ସ ପ୍ରବେଶିକା। ଆଇଆଇଟି ଖଡ଼ଗପୁର ପରିଚାଳିତ କରିବ ଏହି ପ୍ରବେଶିକା। ଜେଇଇ ଆଡଭାନ୍ସ ପାଇଁ ପ୍ରବେଶିକା ନିୟମରେ କୋହଳ ହୋଇଛି। ପ୍ରବେଶିକା ଦେବା ପାଇଁ ଯୁକ୍ତ 2ରେ ଆଉ 75% ନମ୍ବର ବାଧ୍ୟତାମୂଳକ ନୁହେଁ। ଆଶା ପରବର୍ତ୍ତୀ ଖବରକୁ। 9 ମାସ ପରେ କାଲି ଖୋଲୁଛି ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ। ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଚାଲିଛି ପ୍ରସ୍ତୁତି। ଗଣଶିକ୍ଷା ବିଭାଗର ଏସ୍ଓପି ଆଧାରରେ ଚାଲିଛି ପ୍ରସ୍ତୁତି। ବିଦ୍ୟାଳୟ ଖୋଲିବାର ଦିନକ ଆଗରୁ ସ୍କୁଲ ପରିଦର୍ଶନ କରି ସବୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ସ୍କୁଲ ଖୋଲୁଥିବାରୁ କଟକରେ ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ।
ଶୁକ୍ରବାରଠୁ ଖୋଲିବ ବିଦ୍ୟାଳୟ। ସ୍କୁଲ ଆସିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ପାଠପଢ଼ା ପାଇଁ ଚାଲିଛି ପ୍ରସ୍ତୁତି। ସ୍କୁଲ ସାନିଟାଇଜ କରିବା ସହ ଶ୍ରେଣୀ ଗୃହ, ଶୌଚାଳୟଠାରୁ ଆରମ୍ଭ କରି ଲାବୋରେଟାରୀ, ଲାଇବ୍ରେରୀ ସବୁ ସାନିଟାଇଜ ହେଉଛି। ସ୍କୁଲରେ ମହଜୁଦ ହୋଇଛି ସାନିଟାଇଜର ଓ ହ୍ୟାଣ୍ଡୱାଶ। ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ କେମିତି ଦୂରତା ରଖି ଛାତ୍ରଛାତ୍ରୀ ବସିବେ, ସେଥିପାଇଁ ହୋଇଛି ବ୍ୟବସ୍ଥା। ଗୋଟିଏ କ୍ଲାସରୁମ୍ରେ 20ରୁ 25 ଜଣ ବସି ପଢ଼ିବେ। ନିଜର ପାଣି ବୋତଲ ଓ ଟିଫିନ୍ ନିଜେ ଖାଇବେ। କାହାରି ସାଙ୍ଗରେ ଆଦାନ ପ୍ରଦାନ ସମ୍ପୂର୍ଣ୍ଣ ମନା। ସବୁ ସମୟରେ ମାସ୍କ ପିନ୍ଧିବେ। ମାସ୍କ ନଥିବା ପିଲାଙ୍କୁ ସ୍କୁଲ ଯୋଗାଇ ଦେବ ମାସ୍କ। ଥଣ୍ଡା, କାଶ, ଜ୍ୱର ଥିବା ପିଲାଙ୍କ ପାଇଁ ଆଇସୋଲେସନ ରୁମ୍ର ବ୍ୟବସ୍ଥା ବି ହୋଇଛି। ଏସବୁ ବ୍ୟବସ୍ଥାକୁ ବୁଲି ନିଜେ ତଦାରଖ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ନାଇଁ, ଆମେ ଯାହା ଏସ୍ଓପି ଅଛି ଆମର ରାଜ୍ୟ ସରକାର ଆମେ ଯେଉଁ ଗାଇଡ଼ଲାଇନ୍ ଦେଇଛୁ, ପିଲାମାନେ ତ ନିଶ୍ଚିନ୍ତ ମାସ୍କ ପିନ୍ଧିବେ। ଆମେ ତ ରୁମ୍ ଗୁଡ଼ିକ, କ୍ଲାସ୍ ଡେସ୍କ ଗୁଡ଼ିକ ସବୁ ସାନିଟାଇଜ୍ କରାହେଇଛି। ପିଲାମାନଙ୍କ ପାଇଁ ହାତ ଧୋଇବା ପାଇଁ ବ୍ୟବସ୍ଥା ରହିବ। ବାକି ହେଲ୍ଥ ଡିପାର୍ଟମେଣ୍ଟ ତ କହିଛନ୍ତି ୱିକଲି ସେମାନେ ଚେକଅପ୍ କରିବେ ବୋଲି।
ପିଲାଙ୍କର ପୂର୍ବରୁ ଆସିବାର ଆମ ପାଇଁ ଗାଇଡ଼ଲାଇନ୍ ଥିଲା ଯେ ଆମେ କ୍ୟାମ୍ପସକୁ ସଫେଇ କରିବୁ, କ୍ଲାସରୁମ୍ ଗୁଡ଼ିକୁ ସାନିଟାଇଜ୍ କରିବୁ, ଟଏଲେଟ୍ସ ଗୁଡ଼ିକୁ ଫଙ୍କସନାଲ୍ କରିବୁ ଏବଂ ସାନିଟାଇଜ୍ କରିବୁ ଏବଂ ଏସବୁ ଜିନିଷରେ ଆମେ ବର୍ତ୍ତମାନ ସ୍ତର ପାଇଁ ଆମେ ପ୍ରସ୍ତୁତ ଅଛୁ ସମ୍ପୂର୍ଣ୍ଣ ଭାବରେ। ପ୍ଲସ୍ ଆମର ଯେତିକି ପିଲା ଅଛନ୍ତି, ସେ ଟୋଟାଲ୍ ପିଲାଙ୍କୁ ଆମେ କେମିତି ଯେଉଁ 20-25ଟି ମ୍ୟାକ୍ସିମମ୍ ପିଲାଙ୍କୁ ନେଇକି ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ରେ ଆମେ କେମିତି ଡିଭାଇଡ଼ କରିବୁ, ତାକୁ ନେଇକି ମଧ୍ୟ ଆମର ଆଲୋଚନା ସରିଛି।
କିଛି ବିଦ୍ୟାଳୟରେ ଆରମ୍ଭରୁ ପାଠପଢ଼ା ପାଇଁ ଶିକ୍ଷକ ପ୍ରସ୍ତୁତି ଚଳାଇଛନ୍ତି। ଆଉ କିଛି ବିଦ୍ୟାଳୟରେ ପରୀକ୍ଷା କରିବା ପାଇଁ ପ୍ରସ୍ତୁତି ହେଉଛି। ଯେଉଁ ଛାତ୍ରଛାତ୍ରୀ ସ୍କୁଲ ଆସିବେ ନାହିଁ, ତାଙ୍କୁ ପୂର୍ବ ପରି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଅଭିଭାବକଙ୍କ ଲିଖିତ ଅନୁମତି ପରେ ସ୍କୁଲ କିମ୍ବା ହଷ୍ଟେଲ ଆସିବେ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ପ୍ରଥମେ ଲିଖିତ ଅନୁମତି ପତ୍ର ଦାଖଲ ପରେ ପାଠପଢ଼ା ଆରମ୍ଭ ହେବ ବୋଲି କହିଛନ୍ତି ଅଧ୍ୟକ୍ଷ।
ଟେନ୍ଥର ଖାଲି ପରୀକ୍ଷା କରୁଛୁ ଆଉ ଆମର 140ଟା ପିଲା, ସେଥିରେ ସେମାନେ ଆସିବେ, ଖାଲି ପରୀକ୍ଷା ଦେଇକି ଯିବେ ହେରି, ନିଜ ପାଣି ବୋତଲ ଆଣିବେ, ନିଜେ ଯେଉଁ ବି କୋଭିଡ଼ ନିୟମ ଅନୁସାରେ କରିକି ଆମେ କ୍ଲାସ୍ ଆରମ୍ଭ କରୁନୁ।
ଆମେ ପିଲାଙ୍କୁ ନୋଟିସ୍ ଦେଇଛୁ, ପ୍ୟାରେଣ୍ଟାଲ କନସେଣ୍ଟ ପାଇଁ ଗୋଟେ ଫର୍ମାଟ୍ ବାହାର କରିଦେଇଛୁ। ପିଲା ଆସିବେ, କାଉଣ୍ଟର ଆମର ଆର୍ଟ୍ସ, ସାଇନ୍ସ, କମର୍ସ କାଉଣ୍ଟର ହେଇଛି, ସେ କାଉଣ୍ଟରରୁ ସେମାନେ ସେ ଫର୍ମାଟ୍ ଡିପୋଜିଟ୍ କରିବେ। ପ୍ୟାରେଣ୍ଟ, ଆମେ ପ୍ୟାରେଣ୍ଟକୁ ଡାକୁନୁ, ସେମାନେ ଖାଲି ତାଙ୍କଠୁ ଦସ୍ତଖତ ଆଣିକିରି ଆମକୁ ଦେବେ। ଯେଉଁ ପିଲାମାନେ ଆମର ପ୍ୟାରେଣ୍ଟାଲ କନସେଣ୍ଟ ଦେଲେ, ସେଇମାନଙ୍କୁ ଆମେ କ୍ଲାସ୍କୁ କେବଳ ଆଲାଉ କରିବୁ।
କଟକ ସହରରେ ବି ସ୍କୁଲ ଖୋଲିବା ନେଇ ପ୍ରଶାସନ ପକ୍ଷରୁ ସରିଛି ପ୍ରସ୍ତୁତି। ସ୍କୁଲକୁ ସାନିଟାଇଜ କରିବା ସହିତ ପିଲାଙ୍କ ପାଠପଢ଼ା ନେଇ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 9 ମାସ ପରେ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀ ବି ବେଶ୍ ଉତ୍ସାହିତ। 100 ଦିନ ସମୟ ମଧ୍ୟରେ ବିଭିନ୍ନ ବିଷୟରେ ଥିବା ସନ୍ଦେହକୁ ସହଜରେ ଦୂର କରିହେବ ବୋଲି କହିଛନ୍ତି ମ୍ୟାଟ୍ରିକ ପରୀକ୍ଷାର୍ଥୀ।
ସ୍କୁଲରେ ଆମର 7ଟା ପିରିୟଡ଼ ହୁଏ। ଅନଲାଇନ୍ରେ ତ ଏତେ ପଢ଼ି ହେବନି ନା, ଆଖିଲା ଅନଲାଇନ୍ ପଢ଼ିଲେ ଆଖି ଖରାପ ହେବ ପିଲାଙ୍କର କି ମୁଣ୍ଡ କାହାର ବିନ୍ଧିବ। ଅଫଲାଇନ୍ ହେଲେ ଆମେ ଗୁରୁଜୀମାନଙ୍କ ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ ଭଲସେ ପଢ଼ିପାରିବୁ, ସବୁ ଡାଉଟ୍ କ୍ଲିୟର ହେଇପାରିବ ଆମର।
ବର୍ତ୍ତମାନ 100 ଦିନ ଆମେ ଯେଉଁ 70% କୋର୍ସ ଅଛି, ସେୟାକୁ ବିଭାଜନ କରିକି ଆମେ ପଢ଼େଇବୁ। ବହୁତ ବଢ଼ିଆ ସରକାରଙ୍କ ପଦକ୍ଷେପ। ବର୍ତ୍ତମାନ ଆମେ ଆସନ୍ତାକାଲିଠୁ ପିଲାଙ୍କ ଯେଉଁ ସ୍କୁଲମାନଙ୍କୁ ଆସି ଆମେ ପ୍ରଥମ କଥା କରିଛୁ, ପିଲାମାନଙ୍କୁ ମାଗିଥିଲୁ ଗୋଟେ କନସେଣ୍ଟ। ଆମର 140ଟା ପିଲାରୁ ଆମକୁ 138 ଜଣ ପିଲା କନସେଣ୍ଟ ଆଜି ସୁଦ୍ଧା ଦେଇଛନ୍ତି, ଗତ ଆସନ୍ତାକାଲିଠୁ ସ୍କୁଲକୁ ଆସିବେ ବୋଲି।
ସେହିପରି 11 ତାରିଖରୁ ରାଜ୍ୟରେ ଖୋଲିବ କଲେଜ। ଯୁକ୍ତ 3 ଶେଷ ବର୍ଷ ଓ ପିଜି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ଆଜି ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ଏ ମାମଲାରେ ପୂର୍ଣ୍ଣଚ୍ଛେଦ ଦେବା ସହିତ ଯଦି କୌଣସି ପକ୍ଷଙ୍କର କିଛି ଅସନ୍ତୋଷ ଥାଏ, ତେବେ ସେମାନେ ଭିନ୍ନ ଫୋରମ କିମ୍ବା ପୃଥକ ମାମଲା ଦାଏର କରିପାରିବେ ବୋଲି ହାଇକୋର୍ଟ କହିଥିଲେ। ରାଜ୍ୟ କରିଥିବା ଏମ୍ଓୟୁ ଅନୁଯାୟୀ ହାଇକୋର୍ଟ ନିର୍ଦ୍ଦେଶନାମା ଦିଅନ୍ତୁ ବୋଲି ରାଜ୍ୟ ସରକାରଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ଇତିମଧ୍ୟରେ ସ୍କୁଲ ଗାଇଡଲାଇନ୍ ମଧ୍ୟରେ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ମାମଲାର ନିର୍ଦ୍ଦେଶନାମା ତୁରନ୍ତ ହାଇକୋର୍ଟ ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ଡିସେମ୍ବର 15 ତାରିଖରେ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟ ସରକାର ଦାଖଲ କରିଥିବା ସତ୍ୟପାଠର ସମସ୍ତ ପକ୍ଷ ପ୍ରତି ଜବାବ ଦାଖଲ କରିବା ସହିତ ସରକାର ମଧ୍ୟ ତାର ରିଜଏଣ୍ଡର ଦାଖଲ କରିବେ। ରାଜ୍ୟ ସରକାର କରିଥିବା ଏମ୍ଓୟୁ ଅନୁଯାୟୀ ଅଦାଲତ ନିଷ୍ପତ୍ତି ନେବାକୁ ସରକାରଙ୍କ ପକ୍ଷରୁ ସତ୍ୟପାଠ ପୂର୍ବରୁ ମଧ୍ୟ ଦାଖଲ ହୋଇଛି।
ଆମେ ୟାକୁ ସ୍ପଷ୍ଟ ଭାବରେ କହିଥିଲୁ, ରିଜଲ୍ୟୁସନ 1996 ମସିହାରେ ଯେଉଁ ଆସିଛି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ଭିତରେ ଆସୁଛନ୍ତି ପ୍ରାଇଭେଟ ଅନଏଡେଡ୍ ସ୍କୁଲ। ସୋ ମାନ୍ୟବର ହାଇକୋର୍ଟ ଆମ କଥା ମଧ୍ୟ ଗୁରୁତ୍ୱର ସହିତ ଶୁଣିଥିଲେ ଏବଂ କିଛି ପକ୍ଷ ଇଣ୍ଟରଭେନସନ ପିଟିସନ ଫାଇଲ୍ କରିଥିଲେ। ସେମାନେ କହିଲେ ଆରଟିଇ ଆକ୍ଟ ଆସିଗଲା ପରେ ଇଏ ତାର ପ୍ରାସଙ୍ଗିକତା ହରାଇ ବସିଛି। ମାନ୍ୟବର ହାଇକୋର୍ଟ ଏଥିରେ ରାଜି ହେଇନଥିଲେ ଏବଂ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଥିଲେ ରିଜଲ୍ୟୁସନ ହିଁ ରାଜ୍ୟ ସରକାରଙ୍କର ପକ୍ଷକୁ ପରିପୁଷ୍ଟ କରୁଛି।
ଅଭିଭାବକମାନଙ୍କ ପାଇଁ ଆଜି ଗୋଟେ ଖୁସିର ଖବର। ଆଜି ଜଜମେଣ୍ଟ ଡେ ବୋଲି ଆମେ କହିବୁ। ଯେତେବେଳେ ନୂଆ ଚିଫ୍ ଜଷ୍ଟିସ୍ ଆଜି ଜଏନ୍ କଲେ, ଆମେ ଆଶା କରିଥିଲୁ, ଯେହେତୁ ପଞ୍ଜାବ ହରିୟାଣାରେ ବହୁତ ଭଲ ଅର୍ଡର ଦେଇକି ଆସିଛନ୍ତି ଏଇ ସ୍କୁଲ ଫିସ୍ ଇସ୍ୟୁକୁ ନେଇ ପାଣ୍ଡାମିକ୍ ସିଚୁଏସନରେ, ତେଣୁ ଓଡ଼ିଶାରୁ ଆଶା କରୁଥିଲୁ, ଯେହେତୁ ଆମର ଆମିକେବଲ୍ ସେଟଲମେଣ୍ଟ ହେଇଯାଇଥିଲା, ସବୁ ପ୍ରକାର ପଥ ପରିଷ୍କାର ହେଇଯାଇଥିଲା। ତେଣୁ ଆଜି ଆମିକେବଲ୍ ସେଟଲମେଣ୍ଟର ଯେଉଁ ଦିଗକୁ ସେ ଆକ୍ସେପ୍ଟ କରିଛନ୍ତି ଏବଂ ତାକୁ ଅର୍ଡର ପାଇଁ ସ୍ଥଗିତ ରଖିଛନ୍ତି, ଯେ ଆମେ ଭାବୁଛୁ ଆମ ପାଇଁ ଯେଉଁଟାକ ଚାହୁଁଥିଲୁ ଆମେ ହେଇଗଲା।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ଅଧିକାରୀ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ସେଫ୍ଟି ଡିପାର୍ଟମେଣ୍ଟର ସହକାରୀ ଯନ୍ତ୍ରୀ ସ୍ମୃତିରଞ୍ଜନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ସେପଟେ ଘଟଣାର ଅଧିକ ତଦନ୍ତ ପାଇଁ ସେଲ୍ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ସେଲ୍ର ବୋକାରୋ ପ୍ଲାଣ୍ଟ ଇଡି ଅତନୁ ଭୂମିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଗ୍ୟାସ୍ ଲିକ୍ ଘଟଣାର ତଦନ୍ତ କରିବେ। କମିଟିରେ କୋଲକାତା ଷ୍ଟିଲ୍ ପ୍ଲାଣ୍ଟର ପରିବେଶ ପରିଚାଳନା CGM HK Das, Bhilai plant EMD VK Srivastava, Durgapur coke oven CGM RK Singh ରହିଛନ୍ତି। ସେପଟେ ରାଉରକେଲା ଇସ୍ପାତ କାରଖାନାରେ ଶ୍ରମିକମାନଙ୍କ ସୁରକ୍ଷା ଦାବି ନେଇ ରାଉରକେଲା ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ଶାରଦା ନାୟକଙ୍କ ନେତୃତ୍ୱରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଗତକାଲି 3 ଜଣ ଡିଜିଏମ୍ ପାହ୍ୟା ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଗତକାଲି ଆରଏସ୍ପି କୋଲ୍ କେମିକାଲ ଡିପାର୍ଟମେଣ୍ଟ ମରାମତି ବେଳେ ଗ୍ୟାସ୍ ଲିକ୍ ହେବାରୁ 4 ଜଣ ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଅସୁସ୍ଥ ହୋଇଥିଲେ। ଏ ଘଟଣାରେ ମୃତ ଠିକା ଶ୍ରମିକଙ୍କ ପରିବାରକୁ ଜଣେ ଲେଖାଏଁ ସଦସ୍ୟଙ୍କୁ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ଦେବାକୁ ନିଷ୍ପତ୍ତି ନେଇଛନ୍ତି କାରଖାନା କର୍ତ୍ତୃପକ୍ଷ।
ଡାଇରେକ୍ଟର ଫ୍ୟାକ୍ଟରିଜ और ବଏଲର୍ସ ତରଫରୁ ଯେଉଁ ଏନକ୍ୱାରି କରିବାର ଅଛି, ସେଇଟା ବି ଗତକାଲି ବୋଧେ ପ୍ରୋହିବିଟରୀ ଅର୍ଡର ବି ସେମାନେ କରିଛନ୍ତି ଆଣ୍ଡ that enquiry report ବି ଆମକୁ କଣ୍ଟିନ୍ୟୁଅସଲି ହେବ। ଆଣ୍ଡ ତାଙ୍କର ପ୍ରୋସିଜର ହିସାବରେ ଏନି ଫ୍ୟାଟାଲିଟି ହେଲା ପରେ ଗୋଟେ ପ୍ରୋହିବିଟରୀ ଅର୍ଡର ହେବ, ତାପରେ ଫାଇନାଲ ଏନକ୍ୱାରି ରିପୋର୍ଟ ବି ଆସିବ। ସେଇ ହିସାବରେ ଆମେ ଏନସ୍ୟୁର କରିବୁ କି ଯେକୌଣସି ଷ୍ଟେପ୍ରେ ବି ତାଙ୍କର ଯଦି ସେଫ୍ଟିର ନର୍ମସ୍ ଯଦି ଲୁପ୍ ହୋଲ୍ସ ରହୁଛି, ସେଇଟା ଆମେ ଏନସ୍ୟୁର କରୁ ଫିଲ୍ଅପ୍ କରିବା।
କାଲି ଯେଭଳି ଅଘଟଣ ଘଟିଲା, ଚାରି ଚାରିଟି ଜୀବନହାନି ଘଟିଲା, ଆମେ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ। ଚାରୋଟି ଲୋକର ଖାଲି ଅନୁକମ୍ପା ରାଶି ଦେଇଦେଲେ ଏ ସମସ୍ୟାର ସମାଧାନ ହେବ ନାହିଁ। ଆମେ ରାଉରକେଲାବାସୀ ସୁରକ୍ଷିତ କି? ରାଉରକେଲା ସହରବାସୀ ସୁରକ୍ଷିତ କି? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଆମେ ଆସିଛୁ ଜିଲ୍ଲା ପ୍ରଶାସନ ପାଖକୁ ଏସବୁ ଦାବି ନେଇକି।
ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର କ୍ରାଇମ୍। ଏହାକୁ ରୋକିବାକୁ କମିଶନରେଟ୍ ପୋଲିସ ନେଇଛି ପଦକ୍ଷେପ। ସାଇବର ଅପରାଧ ରୋକିବା ପାଇଁ ସହାୟତା ଡେସ୍କ କରାଯାଇଛି। ଏଥିସହିତ ଏକ ସହାୟତା ନମ୍ବର ମଧ୍ୟ ଜାରି ହୋଇଛି।
ସାଇବର ଅପରାଧ ରୋକିବା ପାଇଁ ସହାୟତା ଡେସ୍କ। ପୋଲିସ ଜାରି କଲା ସହାୟତା ନମ୍ବର 7440006709। ଠକେଇ ହେବାର ପ୍ରଥମ ଏକ ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଠକେଇ ହେବା ମାତ୍ରେ ହେଲ୍ପ ଡେସ୍କକୁ କଲ୍ କରନ୍ତୁ। ସାଇବର କ୍ରାଇମ ରୋକିବା ପାଇଁ କମିଶନରେଟ ପୁଲିସର ସଜବାଜ। ଏନେଇ ସହାୟତା ଡେସ୍କ ଜାରି କରିଛି କମିଶନରେଟ ପୋଲିସ। ସ୍ପେଶାଲ ସ୍କ୍ୱାଡରେ ମନିଟରିଂ ହେବ ସହାୟତା ଡେସ୍କ। ଆଉ ଦାୟିତ୍ୱରେ ରହିବେ ଜଣେ ତାଲିମପ୍ରାପ୍ତ ସବ୍ ଇନ୍ସପେକ୍ଟର ଓ 7 ଜଣ କନେଷ୍ଟବଳ। 7440006709 କୁ ଫୋନ କରି ଲୋକେ ଜଣାଇବେ ଅଭିଯୋଗ। ଅଭିଯୋଗ ଆସିବା ମାତ୍ରେ ନିଆଯିବ ତୁରନ୍ତ ଆକ୍ସନ। ଏଥିପାଇଁ ସବୁ ଥାନା ଆଇଆଇସିଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଠକେଇର ଏକ ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ତୁରନ୍ତ ପୋଲିସକୁ ଖବର ଦେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି କମିଶନର। ଘଣ୍ଟା ଭିତରେ ଅଭିଯୋଗ କଲେ ଠକମାନଙ୍କର ମୋବାଇଲ ନମ୍ବରକୁ ବ୍ଲକ୍ କରାଯାଇପାରିବ। ଯେତେ ଆକାଉଣ୍ଟ ଖୋଲିବ ସେତିକି ନମ୍ବର ବ୍ଲକ୍ କରିବାରେ ସଫଳ ହେବ ପୋଲିସ।
ଏପରିକି ଆସିଥିବା ୟୁଆରଏଲ୍ ଦେବା ମାତ୍ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସନ୍ଦେହଜନକ ଫୋନ୍ କଲ୍ କିମ୍ବା ମେସେଜ ଆସିଲେ ସହାୟତା ଡେସ୍କ ବା ପୋଲିସକୁ ଜଣାଇବାକୁ କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଏ ପ୍ରକାର ଠକାମି କ୍ଷେତ୍ରରେ ଅପରାଧର ପରବର୍ତ୍ତୀ 1 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଦୌ ବିଳମ୍ବ ନକରି ସହାୟତା ନମ୍ବରକୁ ଜଣାନ୍ତୁ ଏବଂ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସାହାଯ୍ୟ କରିବେ, ଖୋଜିବାକୁ ଟଙ୍କା ଚେଷ୍ଟା କରିବେ ଏବଂ ଯଦି ମିଳିଗଲା ଟଙ୍କା ସାଙ୍ଗେ ସାଙ୍ଗେ ବ୍ଲକ୍ କରିବେ ଏବଂ ଆପଣ ଯେମିତି ଫେରସ୍ତ ପାଇବେ ସେଥିପାଇଁ ଉଦ୍ୟମ କରିବେ।
ବର୍ତ୍ତମାନ ଦେଶରେ ଡିଜିଟାଲ ଟ୍ରାଞ୍ଜାକ୍ସନ ଅଧିକ ମାତ୍ରାରେ ବ୍ୟବହାର ହେଉଛି, ଯାହାର ଫାଇଦା ଉଠାଉଛନ୍ତି ସାଇବର ଲୁଟେରା। ବିଭିନ୍ନ ଉପାୟରେ ମହିଳା ଓ ବୟସ୍କ ଲୋକଙ୍କୁ ଜାଲରେ ଫସାଇ ମାତ୍ର କିଛି ମିନିଟରେ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। ତେଣୁ ଲୋକେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି କହିଛନ୍ତି ପୋଲିସ କମିଶନର।
ଏ ସହାୟତା ନମ୍ବରକୁ ଯଦି ଫୋନ୍ କରିବେ, ଆମେ ଉଦ୍ୟମ କରିବା ଦେଖିବା ପାଇଁ ଯେ ଏ ଟଙ୍କା କୁଆଡ଼େ ଯାଇଛି ଏବଂ ସେଥିପାଇଁ ଆମେ ଗୋଟେ ବନ୍ଦୋବସ୍ତ କରିଛୁ, ଯେମିତି ଆମେ ଖୋଜିକି ପାଇବୁ ଯେ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଠକର ଆକାଉଣ୍ଟକୁ ଗଲା ପରେ କୁଆଡ଼େ ଗଲା। କାରଣ ଠକମାନେ ଆଖି ପିଛୁଳାକେ ଟଙ୍କାକୁ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ନେଇଯାଉଛନ୍ତି ଏବଂ ପଇସାଟା ଉଠେଇ ନେଉଛନ୍ତି।
ରାଜ୍ୟ ତଥା ରାଜ୍ୟ ବାହାରେ ମାତିଛନ୍ତି ଅଦୃଶ୍ୟ ଲୁଟେରା। ଗୋଟିଏ ଜାଗାରେ ରହି ବିଭିନ୍ନ ରାଜ୍ୟରୁ କରୁଛନ୍ତି ଲୁଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକରୁ ନକଲି ଚାପତି କାରଖାନା ଠାବ ପରେ ବଢ଼ିଲା ଚିନ୍ତା। ଚାପତି ସହର ତଥା ଜିଲ୍ଲାର ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ଯାଉଥିବା ଜଣାପଡ଼ିବା ପରେ ସହରବାସୀଙ୍କ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି। ପୂର୍ବ ଦିନଗୁଡ଼ିକ ଭଳି ଆଜି ଆଉ ସହରରେ ଚା ଖଟିରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିନି। ସେପଟେ ଗୋଟିଏ ଦିନରେ 30% ବ୍ୟବସାୟ କମିଥିବା ବ୍ୟବସାୟୀ କହୁଥିବା ବେଳେ ଚା ପିଇବାକୁ ଭୟ ଲାଗୁଥିବା କହିଛନ୍ତି ଗ୍ରାହକ।
କଟକରେ ନକଲି ଚା କାରଖାନା ଠାବ ପରେ ଏ ହେଉଛି ବାଦାମବାଡ଼ି ଅଞ୍ଚଳରେ ଥିବା ଚା ଦୋକାନର ଦୃଶ୍ୟ। ବ୍ୟବସାୟୀ ଶଶିକାନ୍ତ ସେଠୀଙ୍କ ଚା ଦୋକାନ ଖାଁ ଖାଁ। 20 ବର୍ଷ ହେଲା ଚା ବ୍ୟବସାୟ କରି ଆସୁଛନ୍ତି, ହେଲେ ଏଭଳି ଦୃଶ୍ୟ ସେ କେବେ ଦେଖିନଥିବା କହିଛନ୍ତି। କାରଣ ପ୍ରତିଦିନ ସକାଳେ ଚା ପିଇବା ପାଇଁ ତାଙ୍କ ଦୋକାନରେ ଲାଗୁଥିବା ଗ୍ରାହକଙ୍କ ଭିଡ଼ ଆଜି ନଥିଲା। ପ୍ରତିଦିନ ପ୍ରାୟ 20 ଲିଟର କ୍ଷୀରରେ ସେ ଚା କରୁଥିବା ବେଳେ ଏହାର ଅଧା ପ୍ରାୟ 9ଟା ସୁଦ୍ଧା ହିଁ ଶେଷ ହୋଇଯାଇଥାଏ। କିନ୍ତୁ ଆଜି ସେଥିରେ ବ୍ୟତିକ୍ରମ ଦେଖାଦେଇଥିଲା। ଯେଉଁମାନେ ବି ଚା ପିଇବା ପାଇଁ ତାଙ୍କ ଦୋକାନକୁ ଆସୁଥିଲେ, ସମସ୍ତଙ୍କର ଥିଲା ସେହି ଗୋଟିଏ କଥା, ପତି ଅସଲି ତ?
ଆଗ ଭଳିଆ ଆଉ କ୍ଷୀର ନା ଚାହାପତି ଆଉ ସେ ଟେଷ୍ଟ ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ଲୋକଙ୍କର କମ୍ପ୍ଲେନ୍ ଆସୁଛି, ଚାଟା ଭଲ ହେଉନି, ଚାଟା ଭଲ ହେଉନି। ତା ଭିତରେ ଆମେ ଗୁରୁତ୍ୱ ଦେଉଛୁ, ଚାହାପତି ଆଉ ଟିକେ ଅଧିକା ପକାଉଛୁ, କ୍ଷୀରଟା ବି ଅଧିକା ଟିକେ ଫୁଟଉଛୁ। ଆଉ ବହୁତ ବୁଦ୍ଧିଜୀବୀ ଲୋକ ଆସିକି ପ୍ରଶ୍ନ ଉପରେ ପ୍ରଶ୍ନ ବି ପଚାରୁଛନ୍ତି ଯେ କେଉଁ ଚାହାପତି ତୁମେ ୟୁଜ୍ କରୁଛ।
କେବଳ ଶଶିକାନ୍ତଙ୍କ ଦୋକାନ ନୁହେଁ, କଟକ ସହରର ଅଧିକାଂଶ ଚା ଦୋକାନରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସାଧାରଣତଃ ଶୀତୁଆ ସକାଳରେ ଚା ଖଟିକୁ ଆସି ଚା ପିଇବା ସହରବାସୀଙ୍କ ଏକ ପୁରୁଣା ଅଭ୍ୟାସ। ଖଟିରେ ଖବରକାଗଜ ପଢ଼ିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥାନ୍ତି। କିନ୍ତୁ ଆଜି ନକଲି ଚା ପତି କାରଖାନାର ଖବର ହିଁ ଥିଲା ଆଲୋଚନାର ମୁଖ୍ୟ ବିଷୟବସ୍ତୁ। ସେମାନେ ପିଉଥିବା ଏବଂ ପୂର୍ବରୁ ପିଇଥିବା ଚାକୁ ନେଇ ଚିନ୍ତାରେ ସହରବାସୀ।
ପ୍ରକୃତ କଥା ହେଲା, ଚାହା ଦୋକାନୀ ସଧାରେ ଚାହାଟିଏ ଦେଲାବେଳେ ଆମେ ତା ପ୍ରତି ସନ୍ଦେହ କରିବା ପାଇଁ ଏକ ପ୍ରକାର ବାଧ୍ୟ ହୋଇପଡ଼ିଛୁ। କାରଣ ଯେଉଁଭଳି ଭାବରେ ଗତକାଲି ନକଲି ଚାହା ଜବତ କରାଯାଇଛି, ଯେଉଁଥିରେ ଆପଣଙ୍କର ଏସବୁ ଗୁଣ୍ଡ, କାଠ ଗୁଣ୍ଡଠୁ ଆରମ୍ଭ କରି ଚମଡ଼ା ଗୁଣ୍ଡ, ବିଭିନ୍ନ କ୍ଷତିକାରକ ଜିନିଷ ତା ଦେହରେ ମିଶୁଛି, ଆମେ ଆତଙ୍କିତ।
କଟକ ଟାଉନର ସବୁ ଲୋକମାନେ ଚାହା ସହିତ ବହୁତ ଅଭ୍ୟସ୍ତ। ତେଣୁ ଚାହାଟା ପିଇଲା ପରେ ସମସ୍ତେ ଭୟଭୀତ ହେଇକି ରହିଛନ୍ତି ଯେ ଆମେ କ'ଣ ଯେଉଁ ବିଷପାନ କରିଛୁ, ସେ ପୁଣି ଆମର ଦେହ ପ୍ରତି କେତେ କ୍ଷତିକାରକ କ'ଣ, ସେମାନଙ୍କ ଭିତରେ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ବଢ଼ିଯାଇଛି।
ବୁଧବାର ମୁକାମେଶ୍ୱର ଅଞ୍ଚଳରୁ 45 କ୍ୱିଣ୍ଟାଲ ନକଲି ଚା ପତି ଜବତ ଘଟଣାର ଛାନଭିନ ଜାରି ରଖିଛି ସଦର ପୋଲିସ। ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ସହିତ ଏହି କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାହାର ଖୋଳତାଡ଼ ଜାରି ରଖିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। କାଲିଠୁ ରାଜ୍ୟରେ ଖୋଲିବ ସିନେମା ହଲ୍। କୋଭିଡ କଟକଣା ମାନି 50% ଦର୍ଶକଙ୍କୁ ନେଇ ଚାଲିବ ହଲ୍। ଏନେଇ ପ୍ରସ୍ତୁତି ସରିଛି। ହେଲେ ବର୍ତ୍ତମାନ କୌଣସି ବଡ଼ ବଲିଉଡ ସିନେମା ରିଲିଜ୍ ହୋଇନଥିବାରୁ ବ୍ୟବସାୟ ନେଇ ଚିନ୍ତାରେ ହଲ୍ ମାଲିକ। ହେଲେ ଦର୍ଶକ କିନ୍ତୁ ହଲ୍ରେ ଫିଲ୍ମ ଦେଖିବାକୁ ନେଇ ଉତ୍ସାହିତ।
ଏଣ୍ଟ୍ରାନ୍ସ ପାଖରୁ ଯେମିତି ଡିଜିଟାଲ ଟେଷ୍ଟ କରିକିରି, କ୍ୟୁଇଂର ଯେମିତି ସ୍କୋୟାରରେ ଛିଡ଼ା ହେଇକିରି, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଯେମିତି ଆସିବା କଥା ଆସିବେ। କିଛି ଦିନ କ୍ଷତିରେ ହିଁ ଚାଲିବ, କିନ୍ତୁ ଚାଲୁ କରିବାର ଯେହେତୁ ନେସେସିଟି ହେଲାଣି, ଆମେ ଚାଲୁ କରୁଛୁ। କିନ୍ତୁ ସେ ଫୁଲ୍ ସୁଇଙ୍ଗକୁ ଆସିବା ପାଇଁ କେତେ ଟାଇମ୍ ଲାଗିବ ବର୍ତ୍ତମାନ କହିହେବନି।
If you have seen the cinema, the sitting arrangement has been checkered, where we have to close one sitting against another. So no two people will be sitting next to each other. So there is a 50% sitting capacity guidelines and which I have been following.
Hall ଖୋଲିବ ସତ, କିନ୍ତୁ ବର୍ତ୍ତମାନ କିଛି ବଡ଼ ବଲିଉଡ ସିନେମା ରିଲିଜ୍ ନଥିବାରୁ ହଲ୍ ମାଲିକଙ୍କ ଚିନ୍ତା କମିନି। ୱାଣ୍ଡର ଓମେନ୍, ସୁରଜ ପେ ମଙ୍ଗଲ ଭାରି, ଇନ୍ଦୁ କି ଜୱାନୀ ଭଳି କିଛି ସିନେମା ପ୍ରଦର୍ଶିତ ହେବ। ଖୁବ୍ ଶୀଘ୍ର କିଛି ବିଗ୍ ବଜେଟ୍ ମୁଭି ଅପେକ୍ଷାରେ ହଲ୍ ମାଲିକ। ସେପଟେ ଦର୍ଶକ କିନ୍ତୁ ଉତ୍ସାହିତ। ଟିଭି କି ମୋବାଇଲ ଠାରୁ ଥିଏଟରରେ ମୁଭି ଦେଖିବାର ମଜା ଅଲଗା। 9 ମାସ ପରେ ପୁଣି ଥରେ ସେ ସୁଯୋଗ ଆସିଛି। ପ୍ରଥମ ଦିନ ପାଇଁ ଟିକେଟ୍ ବୁକ୍ କରିଛୁ ବୋଲି କହିଛନ୍ତି ଛାତ୍ରୀ ଝରଣା।
ବହୁତ ଆମେ ଏକ୍ସାଇଟେଡ୍ ଅଛୁ, କାହିଁକିନା ଏତେ ଦିନ 9 ମାସ ହେଲାଣି ଆମେ ଘରେ ରହିକି ଥିଲୁ। ଆଉ ମାନେ ମୋବାଇଲ ଯେତେ ଦେଖିଲେ ବି ମନ ଗୋଟେ ଖୁସି ହେଲା ପରି ସେମିତି କିଛିଟା ବହୁତ ଖୁସି ବି ଲାଗୁଛି ଆମକୁ। ଆଉ କାଲି ନିଶ୍ଚୟ ଆମେ ଯେମିତି ନା ଯିବୁ।
ହଁ, ଏକ୍ସାଇଟେଡ୍ ତ ଅଛୁ ଆଉ ଖୁସି ଲାଗୁଛି ଖୋଲିଛି ବୋଲି। ଆଉ କ'ଣ କରିବୁ? ହଁ, ଏତେ ଦିନ ଧରି ବନ୍ଦ ଥିଲା, ଖୋଲିଛି, ସେଥିପାଇଁ ଆମେ ବହୁତ ଏକ୍ସାଇଟମେଣ୍ଟ ବି ଅଛୁ ଦେଖିବା ପାଇଁ। ଆଉ
ହଲ୍ ଭିତରକୁ ପ୍ରବେଶ ପାଇଁ ମାସ୍କ ବାଧ୍ୟତାମୂଳକ। ପ୍ରତି ଶୋ ପରେ ହଲ୍କୁ କରାଯିବ ସାନିଟାଇଜ୍। ପୂର୍ବରୁ 15 ମିନିଟ୍ ବ୍ୟବଧାନରେ ଶୋ ଚାଲୁଥିବା ବେଳେ ବର୍ତ୍ତମାନ 30ରୁ 35 ମିନିଟ୍ ବ୍ୟବଧାନ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। କୋହଳ ହୋଇପାରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା, ବଦଳିପାରେ ଏସ୍ଓପି। କୋଭିଡ ନେଗେଟିଭ ରିପୋର୍ଟକୁ ନେଇ ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା କମିଯାଉଥିବାରୁ ଚିନ୍ତା ପ୍ରକଟ କରିଛି ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ଭକ୍ତଙ୍କ ଭିଡ଼ ନଥିବାରୁ ଆଜି ମାର୍କେଟ ଛକରେ କରାଯାଇଥିବା ବ୍ୟାରିକେଡ୍କୁ ଖୋଲାଯାଇଛି। ସେପଟେ ଦର୍ଶନ ବ୍ୟବସ୍ଥାରେ କୋହଳ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ଆସିପାରେ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ତେବେ କୋଭିଡ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନର ବ୍ୟବସ୍ଥା ସ୍ୱାଗତଯୋଗ୍ୟ। ତେଣୁ ଗଙ୍ଗାସାଗର ମେଳା ପରେ ଶ୍ରୀମନ୍ଦିର ଦର୍ଶନ ନେଇ ଏସ୍ଓପି କୋହଳ କରାଯାଉ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସେପଟେ ଲିଙ୍ଗରାଜ ମନ୍ଦିର ପରି କେବଳ ଥର୍ମାଲ ସ୍କ୍ରିନିଂ ପରେ ଭକ୍ତଙ୍କୁ ମନ୍ଦିରରେ ପ୍ରବେଶ ଅନୁମତିକୁ ପୁରୀରେ ମଧ୍ୟ ଲାଗୁ କରାଯାଉ ବୋଲି ଦାବି କରିଛି ଜଗନ୍ନାଥ ସେନା। ଜାନୁଆରୀ 3ରୁ ଆରମ୍ଭ ହୋଇଥିବା ସାଧାରଣ ଦର୍ଶନ ବ୍ୟବସ୍ଥାରେ ଦୈନିକ 15,000 ଭକ୍ତଙ୍କ ପାଇଁ ପଦକ୍ଷେପ ନିଆଯାଇଥିଲା। ହେଲେ କୋଭିଡ ନେଗେଟିଭ ରିପୋର୍ଟକୁ ନେଇ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ହ୍ରାସ ପାଉଛି। ଭକ୍ତ ନଥିବାରୁ କିଓସ୍କ କାଉଣ୍ଟର ବି ଫାଙ୍କା ପଡ଼ିଛି।
713
ଦର୍ଶନାର୍ଥୀ ଦର୍ଶନ କରିଥିଲେ ପ୍ରଥମ ଦିନରେ ସର୍ବସାଧାରଣ ଦର୍ଶନର। ଟାଇମ୍ ଟୁ ଟାଇମ୍ SOP ଆପଣ ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି, ପରିସ୍ଥିତି ଦେଖିକି SOPରେ ପରିବର୍ତ୍ତନ କରାଯାଇପାରିବ, କିନ୍ତୁ ସେଇଟା ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ନିଷ୍ପତ୍ତି ନେବେ ତା ଉପରେ।
ପୁରୀରେ 11 ଜଣ, ୟା ଭିତରେ 15 ଦିନ 20 ଦିନ ଭିତରେ 11 ଜଣ ପର୍ଯ୍ୟଟକ ପଜିଟିଭ ଚିହ୍ନଟ ହେଲାଣି। ଆଉ ଯଦି ଆମେ ସବୁ ମୁକୁଳା କରିଦେବା, ଖୋଲା କରିଦେବା, ପୁଣି କରୋନା ଯେଉଁ ଅବସ୍ଥା, ପୂର୍ବରୁ ଅବସ୍ଥା ଫେରିବାର ସମ୍ଭାବନା ଏଡ଼େଇ ଦେଇ ହେବନି। ତେଣୁ କଟକଣା ଭିତରେ ଆମକୁ ରହିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆଗାମୀ 2 ମାସ ଆମ ପାଇଁ ଆଉ ସତର୍କ ରହିବାକୁ ଆବଶ୍ୟକତା ଅଛି।
9-10 ମାସ ପରେ ଶ୍ରୀମନ୍ଦିର ଖୋଲିଲା। ବଡ଼ ଦୁଃଖର କଥା, ଭକ୍ତମାନେ ଦର୍ଶନ କରିବାକୁ ଯାଇପାରୁନାହାନ୍ତି। ତାହେଲେ କାହା ପାଇଁ ଖୋଲା ହେଲା ଶ୍ରୀମନ୍ଦିର? ସବୁବେଳେ ଓଡ଼ିଶା ସରକାର ଗୋଟେ ଦୁଇ ପ୍ରକାର ଆଇନ କରିକିରି ଲୋକମାନଙ୍କୁ ଗୋଟେ କନଫ୍ୟୁଜନ କରୁଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି। ଯେତେବେଳେ ଖୋଲିଲେ କହିଲେ କ'ଣ ନା ପୁରୀ ଲୋକ ଦେଖେଇବେନି କରୋନା ନେଗେଟିଭ ରିପୋର୍ଟ, ସେମାନେ ସେମିତି ଯିବେ ପୁରୀ ଲୋକମାନେ ଏବଂ ବାହାର ଲୋକମାନେ ଦେଖେଇବେ। କାହିଁକି କରୋନା କ'ଣ କେବଳ ବାହାର ଲୋକଙ୍କୁ ହେଉଛି, ପୁରୀ ଲୋକଙ୍କୁ ହେଉନି?
ଲୋକାର୍ପିତ ହେଲା ଅନ୍ନପୂର୍ଣ୍ଣା। ଭୋକ ଉପାସରେ ରହୁଥିବା ଲୋକଙ୍କୁ ଖାଦ୍ୟ ଦେବା ସହିତ ଆତ୍ମନିର୍ଭରଶୀଳ କରାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଅନ୍ନପୂର୍ଣ୍ଣା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଏହା କାର୍ଯ୍ୟ କରିବ। ତେବେ 5ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନ୍ତର୍ଜାତୀୟ ରୋଟାରୀ ଜିଲ୍ଲା ଭୁବନେଶ୍ୱର, ସୋ ଏମ୍ଆଇ Foundation Trust, Umesh Khandelwal Foundation, Youth for Action ଏବଂ ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନର ସହଯୋଗରେ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଗଠିତ ହୋଇଛି। ଜୀବନ ଜୀବିକା ପାଇଁ ସଂଘର୍ଷରତ ଭୋକ ଉପାସରେ ରହୁଥିବା ଓଡ଼ିଶାବାସୀଙ୍କୁ ଖାଦ୍ୟ ପାଇଁ ଆତ୍ମନିର୍ଭରଶୀଳ କରାଇବାର ଅନ୍ନପୂର୍ଣ୍ଣାର ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଅନ୍ନପୂର୍ଣ୍ଣା ଭୁବନେଶ୍ୱର ସହରରେ କାର୍ଯ୍ୟ କରିବ। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ କାର୍ଯ୍ୟ କରିବ। ଏକ ବୃହତ ଲକ୍ଷ୍ୟ ନେଇ ଏହି ଟ୍ରଷ୍ଟ ଆରମ୍ଭ ହୋଇଥିବା ବେଳେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ସାଂସଦ। ନଭେମ୍ବରରେ ପ୍ରାଥମିକ ସ୍ତରରେ ରେଲୱେ ଷ୍ଟେସନ, ମନ୍ଦିର ପାର୍ଶ୍ୱ ବସ୍ଷ୍ଟାଣ୍ଡ, ବଜାର ଆଦି ଅଞ୍ଚଳରେ ଏହା କାର୍ଯ୍ୟ କରିବ। ପରୀକ୍ଷାମୂଳକ ଭାବରେ ଭୁବନେଶ୍ୱର ସହରାଞ୍ଚଳରେ କ୍ଷୁଧା ବ୍ୟକ୍ତିଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଆସନ୍ତାକାଲିଠୁ ଭ୍ୟାନ୍ରେ ଭୁବନେଶ୍ୱରର ବିଭିନ୍ନ ସ୍ତରରେ କ୍ଷୁଧାରେ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ବଣ୍ଟନ କରାଯିବ।
ଟ୍ରଷ୍ଟ ରେଜିଷ୍ଟର୍ଡ ହେଇଛି 31/12/2020। ଏଇ ଟ୍ରଷ୍ଟ ରେଜିଷ୍ଟର କରାଯାଇଛି। କ୍ଷୁଧା ମୁକ୍ତ ଓଡ଼ିଶା ସୃଷ୍ଟି କରିବା ଦିଗରେ ଏଇଟା ଗୋଟେ ଛୋଟ ପ୍ରୟାସ। ଆଗ ଆମେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ କ୍ଷୁଧାମୁକ୍ତ କରିବାକୁ ଚାହୁଁଛୁ। ୟୁଥ୍ ଫର୍ ଆକ୍ସନର ଭଲେଣ୍ଟିୟର୍ସ ମାନେ, ସ୍ୱେଚ୍ଛାସେବୀ ମାନେ 30 ଦିନ ନଭେମ୍ବର 2020 କାମ କଲା ପରେ 752 ଲୋକଙ୍କର ତାଲିକା ଆଣିଛନ୍ତି। ଆମେ ଆସନ୍ତାକାଲିଠାରୁ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ବିଭିନ୍ନ ମନ୍ଦିର ପାଖରେ, କିଛିଟା ବସ୍ତିରେ ଏଇ ଯେ ଲୋକମାନଙ୍କୁ ତାଲିକାବଦ୍ଧ କରାଯାଇଛି, ଏମାନଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ଖାଦ୍ୟ ଦେବା ପାଇଁ ଆରମ୍ଭ କରିବୁ।
ଆସନ୍ତା 4-5 ଦିନ ଯାଏ ରାଜ୍ୟରେ ଅନୁଭୂତ ହେବନି ଥଣ୍ଡା। ରାତିର ତାପମାତ୍ରା ସ୍ୱାଭାବିକଠାରୁ ବେଶ୍ ଅଧିକ ରହୁଥିବାରୁ ଶୀତ କମିବ। ସମ୍ବଲପୁରଠାରେ ସ୍ୱାଭାବିକ ତାପମାତ୍ରାଠାରୁ ପାରଦ 8.8 ଡିଗ୍ରୀ ଅଧିକ ରହିଛି। ତେବେ ଆକାଶରେ ବାଦଲ ରହିବା ଏବଂ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବାହିତ ହେଉଥିବାରୁ ତାପମାତ୍ରା ହ୍ରାସ ପାଇପାରୁନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 16ରୁ 18 ଡିଗ୍ରୀ ରହିଥିବା ବେଳେ ଉପକୂଳ ଓଡ଼ିଶାରେ 19ରୁ 21 ଡିଗ୍ରୀ ମଧ୍ୟରେ ଅଛି। ଫଳରେ ଦିନରେ ମଧ୍ୟ ତାପମାତ୍ରା ଅଧିକ ରହିବା ସହିତ ଖରା ଅନୁଭୂତ ହେଉଛି। ଗତକାଲି ଅନୁଗୁଳଠାରେ ସର୍ବାଧିକ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।